ଜୟ ଜଗନ୍ନାଥ। ଇଏ ଇସ୍କନର ଗୋଶାଳାରେ ଇଏ ଇସ୍କନର ଯେଉଁ ଭକ୍ତ, ବରିଷ୍ଠ ଭକ୍ତ ଅଛନ୍ତି, ଯେଉଁ ସନ୍ନ୍ୟାସୀ ଥିଲେ, ତାମାନଙ୍କର ସମାଧି ସ୍ଥଳୀ ଏ ଜାଗାଟା। ଆଉ ସେଇ ଜାଗାରେ ମୁଁ ଏଇଟା ଭିଡ଼ିଓଟା ବହୁତ ଜରୁରୀ କଥା, ଭଲ ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି। ଏ ଭିଡ଼ିଓଟା ଆପଣଙ୍କୁ ଜରୁର, ପୁରା ଭିଡ଼ିଓଟା ଦେଖିବେ। ଆଉ କହିବା କଥା ହେଉଛି, ଯେଉଁ ଭକ୍ତ ଲୋକଙ୍କୁ ତାଙ୍କର ଯେଉଁ ଶରୀର ଛାଡ଼ିଲା ପରେ ସେମାନଙ୍କର ଗତିଟା କ'ଣ ହୁଏ, ଆଉ ଯେଉଁ ଲୋକ କର୍ମୀ ଲୋକ ଥାଆନ୍ତି, ମାନେ କର୍ମକୁ ହିଁ ତାଙ୍କର ଉପାସନା କରନ୍ତି, ସେମାନଙ୍କର ଗତିଟା କ'ଣ ଥାଏ, ଆଉ ଯେଉଁ ଜ୍ଞାନ ମାର୍ଗରେ ଥାଆନ୍ତି, ସଂସାରକୁ ମୁକ୍ତି ପ୍ରାପ୍ତି କରିବାକୁ ଚାହାନ୍ତି, ସେମାନଙ୍କର ଗତିଟା କ'ଣ ଥାଏ, ସେମାନଙ୍କର ଲକ୍ଷ୍ୟଟା କ'ଣ ଥାଏ, ସେ ବିଷୟରେ ଚର୍ଚ୍ଚା କରାଯାଉଛି। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ଏଇ ପୁରା ଭିଡ଼ିଓଟା ଦେଖନ୍ତୁ। ଯେଉଁ ଆମେ ଯଦି ଘରେ ଗାଁରେ ଯଦି କେହି ସରି ସାରିଲେ ଆମେ କୁହନ୍ତି ସ୍ୱର୍ଗ ପ୍ରାପ୍ତି ହେଲା। କାରଣ ସ୍ୱର୍ଗ ପ୍ରାପ୍ତି କଲା କି ନ କଲା ଆମେ ଜାଣିନେ, କିନ୍ତୁ କର୍ମ ଆଚ୍ଛା ଯଦି କରିଥାଏ, କେହି ବ୍ୟକ୍ତି ସତ୍କର୍ମ କରିଥାଏ, ଆଚ୍ଛା କର୍ମ କରିଥାଏ, ତାକୁ ସ୍ୱର୍ଗ ପ୍ରାପ୍ତି ହୁଏ। କିନ୍ତୁ ଭଗବାନ ଭଗବତ ଗୀତାରେ କହିଛନ୍ତି, କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟ ବିଶନ୍ତି। ତାଙ୍କର ସ୍ୱର୍ଗ ପ୍ରାପ୍ତି କରନ୍ତି, କିନ୍ତୁ ସେମାନଙ୍କର ସ୍ୱର୍ଗ ପୁରା ସ୍ଥାୟୀ ରୁହେ ନା। କାରଣ ସିଏ ତାଙ୍କର କର୍ମଫଳ ତାର ପୁଣ୍ୟ ଖତମ ହେଇଗଲେ ପୁଣି ପୁନଃ ସଂସାରକୁ ଆସିବାକୁ ପଡ଼େ। କାରଣ ସ୍ୱର୍ଗଟା ହେଉଛି ଭୌତିକ ସଂସାରରେ କେଉଁଠି ହୁଏ ନା। ଉନ୍ନତ ଲୋକ ମାନେ ଏ ପୃଥିବୀ ଲୋକଠାରୁ ଉନ୍ନତ ଲୋକ, ସେଠାରେ ଭୌତିକ ସ୍ୱର୍ଗ ସୁଖ ମିଳେ, କିନ୍ତୁ ପୁଣ୍ୟ ଖତମ ହେଲେ ପୁଣି ଏ ସଂସାରକୁ ଆସିବାକୁ ପଡ଼େ। ତାଙ୍କର ପୂର୍ଣ୍ଣତୟା ସଂସାର ବନ୍ଧନ ଛୁଟେ ନା। କିନ୍ତୁ ଯେଉଁମାନେ ଆକୁ ଜାଣିଥାନ୍ତି, ସେମାନେ ସଂସାରକୁ ତ୍ୟାଗ କରିବା ପାଇଁକା ମୁକ୍ତିକି ଇଚ୍ଛା କରନ୍ତି। ଜ୍ଞାନ ମାର୍ଗରେ ଯାଇକି ସେମାନେ ବହୁତ କଠିନ ତପସ୍ୟା କରନ୍ତି, ସେମାନଙ୍କୁ ବ୍ରହ୍ମଲୀନ ହୁଅନ୍ତି, ମୁକ୍ତି ପ୍ରାପ୍ତି କରନ୍ତି ବ୍ରହ୍ମଜ୍ୟୋତିରେ। ଭଗବାନଙ୍କ ଶରୀରରୁ ଗୋଟେ ପ୍ରକାଶ ନିକଲେ, ଭଗବାନ ତାଙ୍କ ଶ୍ରୀ ବିଗ୍ରହରୁ ଯେଉଁ ପ୍ରକାଶ ବାହାରେ, ସେଇଟାକୁ ବ୍ରହ୍ମଜ୍ୟୋତି କୁହାଯାଏ, ତାକୁ ବ୍ରହ୍ମଲୀନ କୁହାଯାଏ। ସେଇଥିରେ ଲୀନ ହୁଅନ୍ତି ଯେଉଁ ଜ୍ଞାନ ମାର୍ଗରେ ଲୋକ ଉପାସନା କରନ୍ତି, ସଂସାରକୁ ବିରକ୍ତ ହୋଇ କରିକି ସେମାନେ ବହୁତ ଭଜନ ମାନେ ସାଧନ କରନ୍ତି ମୁକ୍ତି ପ୍ରାପ୍ତି କରିବା ପାଇଁକା। ତେଣୁ ତାକୁ ବ୍ରହ୍ମଲୀନ କୁହାଯାଏ ଓ ସିଦ୍ଧ ବୋଲି ତାଙ୍କ ଦେଉ। ଜ୍ଞାନ ମାର୍ଗର जो लक्ष्य था वो सिद्धि होता है और ब्रह्मलीन हवा, जो भगवान के शरीर का प्रकाश, उसको अंगकांति कहा जाए, उसको ब्रह्मज्योति कहा जाए, ब्रह्मज्योति କୁହାଯାଏ। ସେଇ ବ୍ରହ୍ମଜ୍ୟୋତିରେ ସେମାନେ ଲୀନ ହୁଅନ୍ତି। କିନ୍ତୁ ଯେଉଁମାନେ ବୈଷ୍ଣବ ଭକ୍ତ ହୁଅନ୍ତି, ସେମାନେ ବୈଷ୍ଣବ ଭକ୍ତ ଭଗବାନଙ୍କର ସେବା କରିବା ଲାଳସା ରଖନ୍ତି। ସେଥିପାଇଁ ସେମାନଙ୍କର ଯେଉଁ ଗତି ଥାଏ, ସେମାନଙ୍କର ଲକ୍ଷ୍ୟ ସିଦ୍ଧି ପ୍ରାପ୍ତି କଲେ, କେହି ବୈଷ୍ଣବ ସିଦ୍ଧି ହେଲେ ସେ ବ୍ରହ୍ମଲୀନ ନାହିଁ, ସେମାନେ କି ସ୍ୱର୍ଗ ପ୍ରାପ୍ତି ନାହିଁ, ଗୋଲୋକ ପ୍ରାପ୍ତି କରନ୍ତି, ନିତ୍ୟ ଲୀଳାରେ ପ୍ରବେଶ କରନ୍ତି। ଆଧ୍ୟାତ୍ମିକ ଭୌତିକ ଜଗତ, ଆଧ୍ୟାତ୍ମିକ ଜଗତରେ ଭଗବାନଙ୍କ ଧାମ ଅଛି, ତାକୁ ବୈକୁଣ୍ଠ ଜଗତ କୁହାଯାଏ। ଅଯୋଧ୍ୟା ଧାମ ଅଛି, ମଥୁରା ଧାମ ଅଛି, ବୃନ୍ଦାବନ ଧାମ ଅଛି, କି ଦ୍ୱାରିକା ଧାମ ଅଛି। ଭଗବାନଙ୍କ ଲୀଳାରେ ସେଠି ଧାମରେ ଯାଇକି ଭଗବାନଙ୍କ ପରିକର ବନିକି ଭଗବାନଙ୍କର ସେବାରେ ଲାଗିଥାନ୍ତି ଭକ୍ତ ଲୋକ। ଯେଉଁ ବୈଷ୍ଣବ ଭକ୍ତ ହୁଅନ୍ତି, ତାଙ୍କର ଜୀବନ ସିଦ୍ଧି ପ୍ରାପ୍ତି ଥାଏ ଭଗବାନଙ୍କ ଧାମରେ ଯାଇକି ଭଗବାନଙ୍କ ପରିକର ବନିକି ଭଗବାନଙ୍କ ଚରଣରେ ସେବା କରିବା। ସେଠୁ ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମାଧୁର୍ଯ୍ୟ ଚାର ରସରେ ସେମାନେ ଭଗବାନ ସହିତ ସମ୍ପର୍କ ଯୋଡ଼ିଥାନ୍ତି। ଆଉ ସେଇ ରସରେ ଏଠି ସେବା କରି ପ୍ରାକ୍ଟିସ୍ କରନ୍ତି। ପୁଣି ଲୀଳାରେ ଅନ୍ତକାଳରେ ଯେମିତି ଭଗବାନ କହିଛନ୍ତି, ଜମ ଜମ ଭାପି ସ୍ମରଣ ଭାବ ତେଜତନ୍ତେ କଳେବରମ, ଯେଉଁ ଯେଉଁ ଭାବନା ନେଇକି କିଏ ଶରୀର ଛାଡ଼ିବ, ସେଇ ଭାବନା ଅନୁଯାୟୀ ତାକୁ ଶରୀର ଗତି ମିଳିବ। ସେଇ ଶରୀର ସେଇ ଭାବନା ନେଇକି ଯେତେବେଳେ ଭଜନ କରିକି ସିଦ୍ଧି ପ୍ରାପ୍ତି କରନ୍ତି, ଭଗବାନ କି ପରିକର ବନିକି ଭଗବାନ ଧାମରେ ତାଙ୍କର ପାର୍ଷଦ ବନନ୍ତି। ମାତା ପିତା ରୂପରେ ହୁଅନ୍ତୁ କି ସଖା ରୂପରେ ହୁଅନ୍ତୁ କି ପ୍ରେୟସୀ ରୂପରେ ହୁଅନ୍ତୁ କି ଦାସତ୍ୱ ଭାବରେ, ଦାସ ଭାବରେ ହୁଅନ୍ତୁ, ସେଇ ଭାବରେ ଭଗବାନଙ୍କ ସହିତ ଭଜନ କରନ୍ତି। ଭଜନ କରିକି ସେଇ ଭାବରେ ତାଙ୍କ ଶରୀର ଛାଡ଼ିଲେ ଭଗବାନଙ୍କ ଧାମରେ ଯାଇକି ସେଇଟା ସିଦ୍ଧି ପ୍ରାପ୍ତି କରନ୍ତି। ତାଙ୍କୁ କୁହନ୍ତି ନିତ୍ୟ ଲୀଳା ପ୍ରବିଷ୍ଟ, ମାନେ ଗୋଲୋକ ପ୍ରାପ୍ତି, ବୈକୁଣ୍ଠ ପ୍ରାପ୍ତି ତାଙ୍କୁ କୁହାଯାଏ ନା, ମାନେ ମୁକ୍ତି ହେଲା ବ୍ରହ୍ମଲୀନ କୁହାଯାଏ ନା। ଏହି ଅନ୍ତର ହେଉଛି ଗୋଲୋକ ପ୍ରାପ୍ତିର ଅନ୍ତର କ'ଣ ହେଉଛି, ସ୍ୱର୍ଗ ପ୍ରାପ୍ତିର କ'ଣ ଅନ୍ତର ହେଉଛି, ଆଉ ବ୍ରହ୍ମଲୀନ ଅନ୍ତର ହେଉଛି। ଏ ଭିଡ଼ିଓଟା ସେଇଟା ବହୁତ ଜାନକାରୀ ଜିନିଷ, ଲୋକ ଜାଣିନାହାନ୍ତି। ସେଥିପାଇଁକା ଆପଣ ଏ ଭିଡ଼ିଓଟାକୁ ଜରୁର ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆପଣଙ୍କୁ ବହୁତ ବହୁତ ତତ୍ତ୍ୱ ଜନିତ ଜ୍ଞାନ ମିଳିବ ଆପଣଙ୍କୁ ଏଥର ଜରୁର। ହରେ କୃଷ୍ଣ, ଜୟ ଜଗନ୍ନାଥ।